ଦୂର। ଶୁଭ, ଆ ଶୁଭ, କି ତୁ କଣ ତାକୁ ଠିକଣା ଜଣେଇବୁ? କଣ କହିବୁ କଣ ବା? ତୋର କହିବା ଦରକାର ନାହିଁ, ତୋ ବୋଉ ଅଛି କହିବ। ତାକୁ କଣ ତୁ ଠିକଣା ଜଣେଇବୁ?
ଚୁପ୍ ହେଇଯା।
ଆରେ ସିଏ ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ବୋଉ, ସେ ବିଷୟରେ ଆଲୋଚନା କରିବାଟା ଠିକ ହବନି।
କାହିଁକି ଠିକ ହବନି?
ବୋଉ, ଚୁପ୍ ହେଇଯା।
ଆଲୋଚନା
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ।
ଏଇଟା ମୁଣ୍ଡ ଖରାପ ହେଇଯାଇଛି।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହିପାରିବୁ ତ?
ଇଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର ଅତସୀ, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ ଆପଣ? ଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ, ଏଇ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି?
ହଁ।
କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରୁନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ,
ଅନଉଛି।
ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏ ମହିଳାଙ୍କୁ ଯେତିକି ଜାଣିଛି, ଆଗ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି ସେ।
ହେଇଟି ଆଶାକୁ ଯିମି ଥାନା ପୁଅ। ଆପଣ ଯାଉ ୟାକୁ କହିଲେନି ହାଲୋ ବୋଉ, ମୁଁ ବୁଝିପାରିଲି।
ଓହୋ, ଆପଣ ବୁଝିପାରିଲେ?
ଆଇଆ ମୋ ଅଣ୍ଟର ମେଟିଲିକି ବୁଝିପାରିବିନି? ସେସବୁର ଆଉ ଆବଶ୍ୟକ ପଡ଼ିବନି। ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ଜାଣିପାରୁଥିବେ। ଏବେ ଆପଣ ଆସିପାରନ୍ତି। Go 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 go.
ହଁ ଆଜ୍ଞା, ମୁଁ ଏଠିକି ଆସିସାରିଲା ପରେ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ହିଁ ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା।
ଜୟ ରାମ।
ବାহ, ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁଟି ଥିଲା ପରେ ଚିହ୍ନା ଜଣା, ପୁଣି କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାର କରି ଘରକୁ ଆସି ପୁଅକୁ କ୍ଷୀର ଦେବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆସି ପୁନର୍ମିଳନ। ହେଇଗଲା ଶୁଭେନ୍ଦୁ, ହେଇଗଲା।
ନାଇଁ ଅତସୀ, ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏସବୁ ଯାହା ଘଟିଯାଇଛି ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହଁ।
ହେଲେ ଯାହାକୁ ତମେ ଚରିତ୍ରହୀନ କହି ଡିଭୋର୍ସ ଦେଲ, ସିଏ ବି ତମକୁ ଚରିତ୍ରବତୀ ବୋଲି ବାସିଲା କେମିତି?
ଆଉ କଣ କରିଥାନ୍ତି ତମେ କହୁନ, ତମେ କୁହ। ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ତମ ମନ କଣ ଶାନ୍ତି ହେଇଥାନ୍ତା? ତାହେଲେ କୁହ, ଏବେ ବାହାର କରିଦିଅ।
ଏଇ ଖବରଦାର!
କିଛି ଦରକାର ପଡୁନି, କିଛି ବି ଦରକାର ପଡୁନି।
କଣ ଦରକାର?
ଆରେ ଯାଅ, ସକାଳେ ତା ହାତରେ ପିନ୍ଧେଇ ଦିଅ, ତା ମଥାରେ ସିନ୍ଦୁର ଦେଇଦିଅ। କିଏ ତମକୁ ବାଧା ଦଉଛି?
ତମ ମୁଣ୍ଡ କାମ କରୁଛି ନା ନାହିଁ?
ବର୍ତ୍ତମାନ ମୁଁ ଏବେ କଣ କରିବି?
ତମେ କଣ କରିବ ମାନେ?
କଣ କରିବି ମୁଁ? ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି ଶୁଭେନ୍ଦୁ?
ଆରେ ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଘର ବୋହୂ, ମୋ ସ୍ତ୍ରୀ, ଅସ୍ତିତ୍ୱ।
ଏଇ, ଶୁଭ, ଶୁଭ, ତତେ ମୁଁ ମୋର ଫାଇନାଲ କଥା ଆଜି ଜଣେଇ ଦଉଛି। କାବେରୀକି ମୋ ପାଖରୁ ଜମା ଛାଡ଼ିବିନି। ଯେ ପର୍ଯ୍ୟନ୍ତ ତୋ ବୋଉ ବଞ୍ଚିଛି, ସେ ପର୍ଯ୍ୟନ୍ତ କାବେରୀ ମୋ ଘରେ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ।
ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅର ପରିଚୟ ନେଇ ମୋ ଘରେ ରହିବ। କାବେରୀ, ଚାଲ।
ତାହେଲେ ମୋ କଥା ବି ଶୁଣି ରଖନ୍ତୁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଆରେ, ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ପାସ୍ କରିବ, ଏସବୁ ଆଖି ମେଲା କରି ମୁଁ ଦେଖିବି ଶୁଭେନ୍ଦୁ?
ଅତସୀ, ତମେ କଣ ପାଗଳି ହେଇଗଲ?
ଦେଖିପାରିବି ମୁଁ, ସହିପାରିବିନି ଶୁଭେନ୍ଦୁ, ଏସବୁ ମୁଁ ଦେଖିପାରିବିନି।
ନାଇଁ ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାଟାକୁ ମାରିଦେବି?
ତୋର ପୁଣି ଇଚ୍ଛା କଣ?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଏବେ ଅଛି ମୋ ମନରେ ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଏ ଯେତେବେଳେ, ମୁଁ ଏ ଘରେ ଆଉ ରହିବି କାହିଁକି? ଚାଲି ଯାଉଛି ମ୍ୟାଡାମ, ଏ ସାଙ୍ଗେ ସାଙ୍ଗେ ମୁଁ ଚାଲି ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏବେ ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ଅତସୀ!
କୋଉ ଭୁଲ କଥାଟା କହିଥିଲି?
ଆରେ, କାହିଁକି ତାକୁ ସେମିତି କହୁଛ ତମେ?
କୋଉ ଭୁଲ କଥା କହିଥିଲି? ତମେ ମୋ ଉପରେ ଆଜି ଏମିତି ହଉଛ? ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟ, ଦୋକାନ ବଜାର ଆକୁ ଦେଖି ମୁଁ ସହିପାରିବିନି ଶୁଭେନ୍ଦୁ। ମୁଁ ଆତ୍ମହତ୍ୟା କରିଦେବି, ନଚେତ୍ ସିଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
କଣ ବେକାଇଲି କଥା କହୁଛ ବୋଉମା? ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରି ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶକୁ ମାନିବ ଯେ?
ଚୁପ୍ କର। ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ। ରକ୍ତ ମାଂସର ମଣିଷ ସ୍ୱାର୍ଥପର ହୁଅ, ମନା ନାହିଁ, କିନ୍ତୁ ମଣିଷ ପଣିଆକୁ ଭୁଲି ଯାଇ ମାନବିକତାକୁ ହରେଇ ଏମିତି ସ୍ୱାର୍ଥପର ହବା ନିହାତି ଘୃଣାର କଥା।
ମୁଁ ତ କହୁଛି ମତେ ସମସ୍ତେ ଘୃଣା କର।
ଟିକେ ବୁଝୁ।
କିଛି ବୁଝିବିନି ମୁଁ, ଘୃଣା କର ମତେ, କିନ୍ତୁ ଏଇଟାର ଛାଇ ସୁଦ୍ଧା ଦେଖିବାକୁ ମୁଁ କେବେ ବି ଇଚ୍ଛା କରେନି ଶୁଭେନ୍ଦୁ, କେବେ ବି ଇଚ୍ଛା କରେନି ମୁଁ।
ନାଇଁ ମ୍ୟାଡାମ, ଆପଣ କିଛି ବି ଆଶଙ୍କା ମନରେ ଆଣନ୍ତୁନି। ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହେବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କଣ କରିବି? ଏ ଜୀବନଟା ଉପରେ ମୋର ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି, ସେମାନଙ୍କୁ କାହିଁ କଷ୍ଟ ଦେବି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କଥାରେ ନାହିଁ, ସିନ୍ଦୁର କଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତାଘାଟରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି, ତାକୁ ଖୋଜି ପାଇବା କଣ କେବେ ସମ୍ଭବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଭୁଲରେ ଘର ଭିତରକୁ ପଶି ଆସି ଆପଣମାନଙ୍କ ମନରେ ଯଦି କଷ୍ଟ ଦେଇଥାଏ, ତାହେଲେ ପାରିବେ ତ ସମସ୍ତେ ମିଶି ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ରହ।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି ତମେ କୃତଜ୍ଞତା ଜଣେଇବ, ଆଉ ମୁଁ କଣ ଜଣେଇବିନି ଶୁଭେନ୍ଦୁ?
ଅତସୀ।
ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ଆଉ ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗିଗଲା ଆଜି, ନିଆଁ ଲାଗିଗଲା ଆଜି ଶରଧା ବାରିରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି।